ଦେଇଛି। ବର୍ତ୍ତମାନ ମୁଁ କଣ କରିବି? ବର୍ତ୍ତମାନ ମୁଁ କୁହନ୍ତୁ, ମୁଁ କୁଆଡେ ଯିବି? ମତେ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହେଁନି।
ଭୁବନେଶ୍ୱରର ମାଳିସାହିରେ ନୂଆ ନାଁ ଲେଖେଇଦେ, ନହେଲେ କଲିକତା ସୋନାଗାଛି ପଳା। ତତେ ସେଇଟା ହେଉଛି ବେଟର ଜାଗା, ପରଫେକ୍ଟ ଜାଗା ହେଲା।
बड़ा हरामी हो बेटा।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗ, ଆଜିର ଘଟଣାଟି ଆଲୋଚନା କରିବା। ମ୍ୟାଡ଼ାମ୍ ଜଣକ ତାଙ୍କ ଡ୍ରାଇଭର ସାଥିରେ ଚୋରା ପିରତି ରଖିଥିଲେ। ରାତିରେ ତାଙ୍କ ସାଥିରେ ଯାହା ହେବା କଥା, ଗୋଟେ ସ୍ତ୍ରୀ ସହିତ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଯାହା ହୁଅନ୍ତି ଏମିତି ହେଉଥିଲେ। ଏ ଘଟଣାର କିଛି ମୋଡ଼ ବଦଳି ଯାଇଛି। ଡ୍ରାଇଭର ଆଉ ମାଲିକାଣୀଙ୍କ ଭିତରେ ଅଇନଗ ସମ୍ପର୍କ ଥିଲା, ସମ୍ପର୍କଟା ଏବେ ଭାଙ୍ଗି ଯାଇଛି। ତ ଏଥିରେ କିଏ ଠିକ୍, ମାଲିକାଣୀ ଠିକ୍ ନା ଡ୍ରାଇଭର ଠିକ୍? ଚାଲନ୍ତୁ ଟିକେ ଭଲରେ ଭିଡ଼ିଓଟାକୁ, ଯାହାର ଯାହା ହେଇଛି ତାଙ୍କୁ ଟିକେ ଆମେ କହିବା ଆମ ହିସାବରେ।
ଡ୍ରାଇଭର ଥିଲା ମୋର, ମୋ ଘରେ କାମ କରୁଥିଲା ସେ ଗୋଟେ ଡ୍ରାଇଭର ମୋର। ଯେ ଡ୍ରାଇଭର ସମ୍ପର୍କରୁ ମୋ ସହିତ ଏମିତି ସମ୍ପର୍କ ରଖିକି ଯାହାଫଳରେ ମୋତେ ଆଜି ବଦନାମ କରୁଛି।
ଡ୍ରାଇଭରଟା ତମ ସହ ଏତେ ସବୁ କିଛି କରିଗଲା କ'ଣ ମାଗଣାରେ ନା ତା ନିଜ ଇଚ୍ଛାରେ? ତମର କ'ଣ କିଛି ଇଚ୍ଛା ନଥିଲା? ତାକୁ ପ୍ରଶ୍ରୟ କିଏ ଦେଲା? ତମେ ତାକୁ ତ, ସିଏ ଯଦି ତମ ଡ୍ରାଇଭର, ଗୋଟେ ଡ୍ରାଇଭରର ଏତେ ବି ସାହସ ହେବନି ଯେ ତାଙ୍କ ମାଲିକାଣୀ ସହିତ କିଛି ଗୋଟେ ଖରାପ ସମ୍ପର୍କ ରଖିବାକୁ। ନା ତମେ ନିହାତି ତାକୁ କିଛି ଗୋଟେ କହିଥିବ ୟା ତମ ଦରକାର ହେଇଥିବ, ତମର ବୋଧେ ଗଲୁ ଫଲୁ ହେଇଛି, ତେଣୁ ତମେ ତା ସହିତ ଗଲୁ ମାରିବାକୁ ତା ପାଖରେ ଶୋଇଥିଲ, ଯାହା କିଛି କହିଥିଲ। ତମେ ଯଦି ତାକୁ ସାହସ ନ ଦେଇଥାନ୍ତ, ସେ ତମ ଉପରେ କେବେ ଚଢ଼ିଥାନ୍ତା କି? କେବେ ନାହିଁ।
ঠিক বলেছো।
ଏମିତି ହଠାତ୍ ଆସେ, ମୋତେ ଖାଇବା ପିଇବା ଭଲ ମନ୍ଦ ମାନେ ଅପା ଡାକିକି ମୋତେ ଏଇସବୁ ଜିନିଷ କରିକି ଆଜି ମୋତେ ପଦାରେ ପକେଇକି ମୋର ଏମିତି କରିଛି ସିଏ।
ଅପା ଅପା ଡାକିକି ଘପାଘପ କରିଦେଇଛି ଆଉ ନାହିଁ। ଧନ୍ୟ କହିବ ତମ ଭଳିଆ ନାରୀଙ୍କୁ। ଶଳା ଶଳା କୁଆଡ଼ୁ କୁଆଡ଼ୁ ସବୁ ଆଉଛ ହେଁ।
ବାଳ ନା।
ତମକୁ ଟିକେ ତମ ତ ମାନ ଇଜ୍ଜତ କିଛି ନାହିଁ। ସେ ମୁହଁରେ କପଡ଼ାଟା କମି କାରେ ବାନ୍ଧିଛୁ, ଖୋଲିକି ଟିକେ ଦେଖା ତ ଚନ୍ଦ୍ରବଦନକୁ ଟିକେ ସାରା ଓଡ଼ିଶାବାସୀ ଦେଖନ୍ତୁ ତୁ କେତେ ଭଳିଆ, କୋଉ ଭଳିଆ, କେତେ ବଡ଼ ସତୀ ନାରୀ ତୁ। ତ ଲାଜ ଲାଗୁନି ଟିକେ?
ମୋତେ ରୁମାଲରେ ମୁହଁ ଚାପୁଡ଼ି ଦେଇକି, ମୋ ମୁହଁ ଚାପୁଡ଼ି ଦେଇକି ମୋତେ ସେନ୍ସଲେସ୍ କରିଦେଲା। ତାପରେ ମୋର କିଛି ଅସଭ୍ୟ ଫଟୋ ଆଉ ଭିଡ଼ିଓ ତାକୁ ନେଇକି ଭାଇରାଲ କରୁଛି।
ସେ ତୋ ମୁହଁରେ ରୁମାଲ ବାନ୍ଧିକି ତୋତେ ନେଇଗଲା କୋଉଠି, ମୂର୍ଚ୍ଛିତ କରିଦେଲା, ତୋର ଖରାପ ଖରାପ ଫଟୋ ସବୁ ଭିଡ଼ିଓ ସବୁ ମୋବାଇଲରେ ରେକର୍ଡ଼ିଂ କରିଦେଲା। ତୁ ଯଦି ତାକୁ ସେତିକି ପ୍ରଶ୍ରୟ ନ ଦେଇଥାନ୍ତୁ, ସେ କେବେ ବି ଏମିତି ସାହସ କରିନଥାନ୍ତା। ତୋର ଗଲୁ ହେଉଥିଲା, ତୁ ଗଲୁ ମାରିବାକୁ ଚାହୁଁଥିଲୁ, ହେଲା, ତାକୁ ତୁ କିଛି ଗୋଟେ କହିଥିଲୁ, ସେଥିପାଇଁ ସିଏ ଏତେ ବଡ଼ ଗୋଟେ ସାହସ ବା ପଦକ୍ଷେପ ନେଇଛି କି କିମ୍ବା ଥରେ ତ ତା ହାତରେ ଶୋଇଛୁ, ତାପରେ ରାଜି ନ ହେଇଥିବୁ, ସେଥିପାଇଁ ସେ ଏମିତି ଗୋଟେ କିଛି କରିଛି।
बात तो सही है।
କାରଣ ଭୁବନେଶ୍ୱରରେ ଆଜିକାଲି ଡ୍ରାଇଭର ଲୋକ ଡ୍ରାଇଭରିଂ କରିକି ମାଲିକମାନଙ୍କର ଗାଡ଼ି ଚଲେଇକି ଲୋକ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଗୋଟେ ଡ୍ରାଇଭର କେବେ ବି ଏତେ ବଡ଼ ସାହସ କରିବନି ତା ମାଲିକାଣୀକୁ ଏମିତି କିଛି କରିବାକୁ। ଯଦି ମାଲିକାଣୀ ସେଇଭଳିଆ ହେଇଥିବ, ତାହେଲେ ଡ୍ରାଇଭର ନିହାତି ତା ସହିତ ଶୋଇବ।
ଯାହାକି ମୋର ଗୋଟେ ନାରୀକି ସମ୍ମାନ ମିଳୁନି।
ତୁ ନାରୀ ନୁହେଁ, ତୁ ହେଉଛୁ ଗୋଟେ ଦାରି ବେଦେଇ ଛତରକାଇ ବେଶ୍ୟା ହେଲା। ଯଦି ନାରୀ ହେଇଥାନ୍ତୁ ତାହେଲେ ତୋତେ ନିହାତି ସମ୍ମାନ ମିଳିଥାନ୍ତା।
अरे कहना क्या चाहते हो?
ତା ସହିତ ସମ୍ପର୍କ ଏମିତି ଆସିକି ଜବରଦସ୍ତ ମୋତେ ଫାଷ୍ଟ ମୋତେ ବାଡ଼ିଆ ମରା କରେ, ଫାଷ୍ଟ ମୋତେ।
ସେ ବାଡ଼ିଆ ମରା କଲା କି ଯାହା ଟର୍ଚର କଲା, ତାକୁ ସେତିକି ଅଧିକାର କିଏ ଦେଇଥିଲା? ମାନେ ମାଲିକାଣୀ ଏବଂ ଡ୍ରାଇଭର, ମାନେ ସେ ତୁମ ପାଖରେ କାମ କରେ, ତାକୁ ତୁମେ ସେତିକି ଅଧିକାର ଦେଇଛ ବୋଲି ସେ ଆଜି ତମ ସହିତ ଏଇଭଳି କାମଟା କରିଛି। ନହେଲେ ଆମେ ଯାହା ଯଦି ଶୁଣିଛୁ, ମାଲିକାଣୀ ମାନେ ବାବୁ ଯିଏ ଆମ ଅନ୍ନଦାତା, ଆମେ ତାଙ୍କୁ ନମସ୍କାର କରୁ ଏବଂ ତାଙ୍କୁ ସାଲ୍ୟୁଟ୍ କରୁ। ଡ୍ରାଇଭର ମାନେ କ'ଣ କାମ କ'ଣ ହେଲା? ମାଲିକ ମାଲିକାଣୀଙ୍କର ସେବା କରିବା। ତମେ ତାକୁ ସେତିକି ପ୍ରଶ୍ରୟ ଦେଇଛ, ସେତିକି ସାହସ ଦେଇଛ ବୋଲି ସେ ଆଜି ତାକୁ ବାଡ଼ିଆ ପିଟା କରିଛି। ନିଜ ଭୁଲଟା ଦେଖାଯାଉନି, ସେ ଡ୍ରାଇଭର ଭୁଲଟା ଦେଖାଯାଉଛି। ଯେତେବେଳେ ତା ସାଥିରେ ଶୋଉଥିଲ, କରୁଥିଲା, ସେତେବେଳେ ଭଲ ଲାଗୁଥିଲା। ଏବେ ଛାଡ଼ି ଦେଇଛି, ଆଉ କରୁନି, ତମକୁ ଗୋଟେ ଖରାପ ଲାଗୁଛି। ଆଉ ଖୋଲିକି କହୁନ।
ए हे, रहा नहीं जाता, तड़प ही ऐसी है ना।
ଡିଭୋର୍ସ ପରେ ମୋ ସ୍ୱାମୀକି ଜବରଦସ୍ତି ମୋ ପାଖ ମୋ ସ୍ୱାମୀକି ଅସଭ୍ୟ ଫଟୋ ପଠେଇକି, ଅଶ୍ଳୀଳ ଫଟୋ ମୋର ପଠେଇକି ମୋ ସ୍ୱାମୀ ପାଖରୁ ମୋତେ ଛଡ଼େଇ ଆଣି ଏମିତିକି ଗୁଣି ଫୁଣି ଇଏ ସେ କରିକି ମୋତେ ବହୁତ ଜାଗାକୁ ନେଇଛି, ଯୋଉଠି ମୋତେ ସେନ୍ସଲେସ୍ କରିକି ସେଠି ପକାଇ ଦିଏ।
ତମ ଡିଭୋର୍ସ ହେଲା ପରେ ସିଏ ତମ ସ୍ୱାମୀକୁ ତମ ନଙ୍ଗଳା ଫଟୋ ଫଟୋ କି ଯାହା କରୁ, ତମ ସ୍ୱାମୀ ତ କିଛି ଫରକ ପଡ଼ିବନି। ଆଉ ସିଏ ତମ ଘର ସଂସାର ଭାଙ୍ଗିଲା କ'ଣ ପାଇଁ? ତମେ ନିଜେ ଜାଣି ଜାଣି ତମ ଚରିତ୍ରରେ ଦାଗ ଲଗେଇଛ। ତମେ ଗୋଟେ ଚରିତ୍ରହୀନା ହେଲା। ତମେ ନିଜେ ଜାଣି ଜାଣି ତମ ଘର ସଂସାର ତମେ ନିଜେ ହିଁ ନିଜେ ଭାଙ୍ଗିଛ। ନିଜ ଭୁଲଟା ଦେଖାଯାଉନି। ସିଏ କିଛି ଡ୍ରାଇଭର କିଛି କରିନି, ଡ୍ରାଇଭର ତା ଜାଗା ଠିକ୍ ଥିଲା।
ତମର ଡିଭୋର୍ସ ହେଲା ପରେ ତମର ଟିକେ ଗଲୁ ହେଇଛି, ତମ ଦେହ ଟିକେ ଉତ୍ତେଜିତ ହେଇଛି। ତମେ ତମ ଗଲୁ ମାରିବା ପାଇଁ ସେ ଡ୍ରାଇଭରକୁ ଉପଯୋଗ କରିଛ, ବ୍ୟବହାର କରିଛ। ଯେତେବେଳେ ଡ୍ରାଇଭରର ମନ ଭରି ଯାଇଛି, ସେ ଜାଣିଲା ଯେ ଏଇଟା ହେଉଛି ଭୁଲ ଜିନିଷ, ସେ ସେଇ ଜିନିଷର କର୍ତ୍ତବ୍ୟରୁ ବାହାରି ଯିବାକୁ ଚାହୁଁଛି ଏବଂ ତମେ ତାକୁ ଛାଡ଼ିବାକୁ ଚାହୁଁନ।
बात तो सही है।
ତମେ ଏବେ କହୁଛ ଯେହେତୁ ତମ ସ୍ୱାମୀ ତମକୁ ତାକୁ ଛାଡ଼ି ଦେଇଛି, ତମେ ଏବେ ଏକୁଟିଆ, ତମେ ତେଣୁ ଏବେ ଚାହୁଁଛ ଯେ ମୁଁ ତା ସ୍ତ୍ରୀ ହେଇକି ରହିବି। ଇଏ ହେଉଛି ମାନେ ମୂଳ କାରଣ।
ঠিক বলেছো।
ମାନେ ଘର ଭାଙ୍ଗିଦେଲେ।
ପୁରା ମୋ ଘର ସଂସାର ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ରାଜରାସ୍ତାରେ ବସି, ମୋତେ ନ୍ୟାୟ ଦରକାର। କୋଉ ମନ୍ତ୍ରୀ, ଏମଏଲଏ ଯିଏ ବି ଅଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି।
ତମକୁ କେବେ ବି ନ୍ୟାୟ ମିଳିବନି। ତମେ ଯେଉଁ କାମ କରିଛ ହେଲା, ଲୋକ ତମକୁ ଛି ଛି କରିବେ। କାରଣ ନିଜ ସ୍ୱାମୀଠୁ ଦୂରେଇକି ରହିକି ଗୋଟେ ଅଲଗା ପୁରୁଷ ସାଥେ ସମ୍ପର୍କ ରଖିବାଟା କେତେ କେମିତି କାମ, ଏଇଟା କାହାକୁ ଅଛପା ନୁହେଁ। ଏଇଟା ଗୋଟେ ଚରିତ୍ରହୀନର କାମ, ଗୋଟେ ବେଶ୍ୟାର କାମ। ଯାହାକୁ ସବୁ ରାତିରେ ଦରକାର, ସେଇଭଳିଆ ଏଇଭଳିଆ କାମ ସେ କରିବ। ସ୍ୱାମୀକୁ ଆମ ହିନ୍ଦୁ ଶାସ୍ତ୍ରରେ ସ୍ୱାମୀକୁ ଦେବତା ବୋଲି ମାନନ୍ତି। ଯେଉଁଠି ତମେ ନିଜ ଦେବତାଙ୍କୁ ଦୂରେଇ ଦେଇଛ, ତମକୁ ଆଉ ଦେବତା ମିଳିବେନି, ତମକୁ ସେଟା ରାକ୍ଷସ ମିଳିବେ, ଅସୁର ମିଳିବେ। ତାକୁ ନେଇ ତମେ ଜୀବନ କାଟ, ନିଜ ବାକି ତକ ଜୀବନ ତାକୁ ନେଇକି ଏନ୍ଜୟ କର।